ପ୍ରେଜେଣ୍ଟେସନରେ କଳା ଚଷମା ପିନ୍ଧିକି ଆସିଲେ ହରମନପ୍ରୀତ କୌର। ପୁଣି ଥରେ ନକଆଉଟ୍ ମ୍ୟାଚରେ ପରାସ୍ତ ହୋଇ ବିଶ୍ୱକପରୁ ବାଦ୍ ପଡ଼ିଲା ଟିମ୍ ଇଣ୍ଡିଆ। ଶନିବାର ଅଷ୍ଟ୍ରେଲିଆ ଭାରତକୁ 5 ରନରେ ମାତ୍ ଦେଇ ଭାରତ ବିଶ୍ୱକପ୍ ସ୍ୱପ୍ନ ଭାଙ୍ଗି ଦେଇଛି। କିନ୍ତୁ ମ୍ୟାଚ୍ ପରେ ଦଳର ଅଧିନାୟକ ହରମନପ୍ରୀତ କୌରଙ୍କ ମନ୍ତବ୍ୟ ସମସ୍ତଙ୍କ ଆଖିରେ ଲୁହ ଭରି ଦେଇଛି। ପ୍ରେଜେଣ୍ଟେସନ ସମୟରେ ସେ ଏମିତି କଥା କହିଛନ୍ତି, ଯାହା ସାରା ଦେଶବାସୀଙ୍କୁ ଭାବବିହ୍ୱଳ କରିଦେଇଛି। ସେମିଫାଇନାଲ ମ୍ୟାଚରେ ପରାଜୟ ପରେ ପ୍ରେଜେଣ୍ଟେସନ ପାଇଁ ଭାରତୀୟ ଅଧିନାୟକଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଏହି ସମୟରେ କଳା ଚଷମା ପିନ୍ଧି ଷ୍ଟେଜ ଉପରେ ପହଞ୍ଚିଲେ ହରମନପ୍ରୀତ କୌର। ହଠାତ୍ ତାଙ୍କୁ ଏମିତି ଦେଖି କିଛି ଲୋକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପ୍ରଶ୍ନ ଉଠିଥିଲା, ପରାଜୟ ଦୁଃଖ ଭିତରେ ଅଧିନାୟକ କାହିଁକି ଚଷମା ପିନ୍ଧିଥିଲେ? ତେବେ ଏହା ଉତ୍ତରରେ ହରମନପ୍ରୀତ କୌର ଏକ ଇମୋସନାଲ କଥା କହିଛନ୍ତି, ଯାହା ସମସ୍ତ କ୍ରିକେଟ ପ୍ରେମୀଙ୍କ ଆଖିରେ ଲୁହ ଆଣିଦେଇଛି। ସେ କହିଲେ ଯେ, ମୁଁ ଚାହୁଁଛି ଲକ୍ଷ ଲକ୍ଷ ଭାରତୀୟ କ୍ରିକେଟ ପ୍ରେମୀ ମୋତେ ଏମିତି କାନ୍ଦିବାରେ ଦେଖନ୍ତୁ। ତେଣୁ ଏଇ ମୁଁ କଳା ଚଷମା ପିନ୍ଧିଛି। ପୂର୍ବରୁ ମୁଁ କେବେ ଏଭଳି ଦୁର୍ଭାଗ୍ୟ ଅନୁଭବ କରିନଥିଲି। ଜେମିମା ସହ ବ୍ୟାଟିଂ କରିବା ସମୟରେ ମୁଁ ଟିମକୁ ପ୍ରତ୍ୟାବର୍ତ୍ତନ କରାଇ ନେଇଥିଲି। କିନ୍ତୁ ଏହାପରେ ପରାଜୟ ଆଶା ନଥିଲା। ତେବେ ମୁଁ ଯେଉଁଭଳି ଭାବରେ ରନଆଉଟ୍ ହୋଇଯାଇଛି, ଏଠୁ ବଡ଼ ଦୁର୍ଭାଗ୍ୟ ଆଉ କ'ଣ ହୋଇପାରେ? ଏବଂ ଆପଣଙ୍କ କ'ଣ ରାୟ ରହିଛି, କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ।